Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ, କାହିଁକିନା ଏହି ଭିଡ଼ିଓଟି ଗୋଟିଏ ଭାଷଣ ହେବ। ସ୍ବାଧୀନତା ଦିବସ ଆଉ ଅଳ୍ପ କେଇଟି ଦିନ ପରେ ପହଞ୍ଚି ଯାଉଛି। ସେଥିପାଇଁ ଆପଣମାନଙ୍କୁ ଭାଷଣ ଦେବା ପାଇଁ ବିଦ୍ୟାଳୟରେ କୁହାଯିବ। ଯେଉଁମାନେ ଭାଷଣ ଦେବା ପାଇଁ ଆଗ୍ରହୀ ଏବଂ ଭାଷଣ କେମିତି ଦିଆଯାଏ ତାହା ଶିଖିବା ପାଇଁ ଆଗ୍ରହୀ, ତେବେ ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ଉପଯୁକ୍ତ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଲାଭ ଉଠାନ୍ତୁ। ନିଜେ ଲାଭ ଉଠାଇବା ସହିତ ସାଙ୍ଗମାନଙ୍କୁ ତଥା ଭାଇ ଭଉଣୀମାନଙ୍କୁ ଲାଭ ଉଠାଇବାକୁ ଦିଅନ୍ତୁ। ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଓକେ, ଆରମ୍ଭ କରିବା ସ୍ବାଧୀନତା ଦିବସ ଭାଷଣ। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନରେ କ'ଣ କହିବା? ଆଗ ସମ୍ବୋଧନ କରିବା, ମାନନୀୟ ସଭାପତି ମହୋଦୟ, ଟିକିଏ ରହିବା, କାରଣ ଏଠି କମା। ସମ୍ମାନିତ ଅତିଥିବୃନ୍ଦ, ଟିକିଏ ରହିବା, କାରଣ ଏଠି କମା ଅଛି। ଗୁରୁଜନ ଏବଂ ମୋର ପ୍ରିୟ ସାଥୀମାନଙ୍କୁ ମୋର ଅନ୍ତରରୁ ନମସ୍କାର। ଆଉ ଏଇ ନମସ୍କାର ପଦଟି କହିଲା ବେଳେ ପିଲାମାନେ କ'ଣ କରିବ ନା ହାତ ଯୋଡ଼ି ନମସ୍କାର କରିବ, ଟିକେ ନଇଁଯିବ। ଓକେ, ସବୁଠୁ ବେଷ୍ଟ ହେବ। ନେକ୍ସଟ, ଆଜି ଆମେ ଏଠାରେ ଆମର ବା ଆମ ଦେଶର 80ତମ ପବିତ୍ର ସ୍ବାଧୀନତା ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ହୋଇଛୁ ଲେଖା ହେଇଛି, କିନ୍ତୁ ଆମେ ହୋଇଛେ କହିଲେ ଆହୁରି ଭଲ ହେବ। ବୁଝିଲେ ପିଲାମାନେ? କେତେତମ ନା 80ତମ ସ୍ବାଧୀନତା ଦିବସ। ଏଇ 2026ରେ ଯେଉଁ ସ୍ବାଧୀନତା ଦିବସଟି ଆମେ ପାଳନ କରିବାକୁ ଯାଉଛେ ନା, ସେଇଟା ଆମର 80ତମ ପବିତ୍ର ସ୍ବାଧୀନତା ଦିବସ। ଅର୍ଥାତ୍ ଏଇଭଳି 1947 ମସିହା ଅଗଷ୍ଟ ମାସ 15 ତାରିଖ ପରଠାରୁ 80 ଥର ଆମେ ସ୍ବାଧୀନତା ଦିବସ ପାଳନ କଲେଣି। ବୁଝିଲା? ତା ଅର୍ଥ କ'ଣ ନା ଆମେ ଦେଶ ସ୍ୱାଧୀନତା ପାଇବାର 80 ବର୍ଷ ହେଇଗଲାଣି ବା 80 ବର୍ଷ ବିତିଗଲାଣି। ତାପରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଆମେ ସ୍ବାଧୀନତା ଦିବସ ପାଳନ କରୁଛୁ। 1947 ମସିହାର ଏହି ଦିନରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ନେକ୍ସଟ, ଏହି ସ୍ୱାଧୀନତା ପାଇଁ ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବଳିଦାନ ଦେଇଥିଲେ। ମହାତ୍ମା ଗାନ୍ଧୀ, ଟିକେ ରହିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଟିକେ ରହିବା। ଭଗତ ସିଂ ଏବଂ ଅନେକ ବୀର ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ଆମେ ସଦା ସ୍ମରଣ କରିବା। ସ୍ବାଧୀନତା ଦିବସ ଆମକୁ ଦେଶପ୍ରେମ, ଟିକେ ରହିଲେ, ଏକତା ଓ ଦେଶର ଉନ୍ନତି ପାଇଁ କାମ କରିବାର ପ୍ରେରଣା ଦିଏ। ଆମେ ଦେଶର ନିୟମକୁ ସମ୍ମାନ କରିବା ସହିତ ଜଣେ ଭଲ ନାଗରିକ ହେବାକୁ ଚେଷ୍ଟା କରିବା ଉଚିତ। ନେକ୍ସଟ, ଆସନ୍ତୁ ଟିକିଏ ୱେଟ୍ କରିଯିବା, ଏଠି ରହିଛି। ଏହି ପବିତ୍ର ଦିନରେ ଆମେ ଶପଥ ନେବା ଯେ ଆମ ଦେଶର ଏକତା ଓ ଅଖଣ୍ଡତାକୁ ସର୍ବଦା ରକ୍ଷା କରିବା ଏବଂ ଭାରତର ଉନ୍ନତି ପାଇଁ ନିଜର ସର୍ବୋତ୍ତମ ଯୋଗଦାନ ଦେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଏହିପରି ଭାବରେ କହିବା ଆଉ ଆମର ଭାଷଣଟି ବେଷ୍ଟ ହେବ। ପିଲାମାନେ, ଭାଷଣଟି ଲେଖିଛି, ତା ସହିତ କେମିତି କହିବ ତାକୁ ମଧ୍ୟ କହୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ମନ ଛୁଆଁ ହେଇଥିବ। ଭାଷଣଟି ଲେଖିବାର ଅଛି ଯଦି ଭିଡ଼ିଓଟିକୁ ପଜ୍ କରି କରି ଲେଖିନେବ ଏବଂ ଦରକାର ପଡ଼ିଲେ ରିଭ୍ୟୁ କରିବ ଏବଂ ଲେଖିନେବ। ଓକେ, ଆଉ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ତଥା ନିଜ ସାଙ୍ଗମାନଙ୍କୁ ଏବଂ ସାନ ବଡ଼ ଭଉଣୀମାନଙ୍କୁ, ଭାଇମାନଙ୍କୁ ପ୍ରଚୁର ପରିମାଣରେ ସେୟାର କରି ସେମାନଙ୍କୁ ମଧ୍ୟ ଶିଖିବାକୁ ଦେବ। ଓକେ, ମୋର ମୋଟୋ କ'ଣ? ନିଜେ ଲାଭ ଉଠାଅ, ଅନ୍ୟକୁ ଲାଭ ଦିଅ। ଏ ଭିଡ଼ିଓ ଯଦି କିଛି ମାତ୍ର ଶିଖିବାକୁ ମିଳିଥିବ, ତେବେ ନିଶ୍ଚିନ୍ତ ଏଇ ଚ୍ୟାନେଲ୍ ସହିତ ସମ୍ପର୍କରେ ରହିବା ପାଇଁ ଅନୁରୋଧ କରିବି। ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।